Good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ହେଉଛି ଡେଟ୍ ହେଉଛି କେତେ ତାରିଖ? ଆଜି ହେଉଛି 13 ତାରିଖ ଆଉ ଛାଡ଼ଖାଇ। ତ ଛାଡ଼ଖାଇରେ ଆପଣ ସମସ୍ତେ କ'ଣ କ'ଣ କରିକି ଖାଇଲେ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ଏଇଠି କଦଳୀ ଭାଜିବା ପାଇଁ ରଖିଦେଇଛି ଆଉ କଲରା ଭାଜିବି। କଲରା, ସରି, କଦଳୀ ଭଜାର ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରିକି କହିବେ। ପ୍ରାୟ ଲୋକ ତ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ। ଆଉ ହଁ, ଆଜି ହେଉଛି ବୁଧବାର। ତ ଆଉ କ'ଣ କହିବି, ଏଇଠି ମୁଁ କଲରା ଭାଜିବା ପାଇଁ, କଲରା ଭଜାରେ କିଛି ନାହିଁ, ସିମ୍ପଲ୍ ଖାଲି ଜିରା ଟିକେ, ଲଙ୍କା ଟିକେ ଆଉ ପିଆଜ ଟିକେ ଦେଇକି ତାକୁ କଲରାକୁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ କଲରା ଗୁଡ଼ାକ କେତେ ବଡ଼ ବଡ଼। ଏଗୁଡ଼ାକ ମା ନେଇକି ଆସିଥିଲା, କଦଳୀ, କଲରା ଆଉ ଅମୃତଭଣ୍ଡା ସବୁ ନେଇକି ଆସିଛି। ତ ମୁଁ ଏଇଠି ଦେଖନ୍ତୁ କଲରା ଭଜା ପାଇଁ କରିବା ଯେଉଁ କଲରା ଭଜାରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ଦେଇଦେବି ଲଙ୍କାଗୁଣ୍ଡ। ଦେଖିନିଅନ୍ତୁ, ଏଠି ଦେଇଦେଲି ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ପରେ ହଳଦୀ ଗୁଣ୍ଡ ଦେଇଦେବି। ବାସ୍, କିଛି ନାହିଁ, ତାକୁ ଭଲସେ ମିକ୍ସ କରିକି ତାକୁ ଭାଜିଦେବି। ଆଉ ସେପଟେ ମୁଁ କଲରା ଭଜାକୁ ବସେଇ ଦେଇକି ପୁରା ଏଠି ମିଶେଇଦେଲି। ଗୋଟେ ହାତରେ କ୍ୟାମେରା ଧରିଛି ନା, ସେଥିପାଇଁ କ୍ୟାମେରା ଏପଟ ସେପଟ ହେଉଛି। ଆଉ ଏପଟେ ନେଇନା ସାଇଡ଼୍ରେ ବସିକି ମୁଁ ଖାଲି ଆକ୍ଚୁଆଲି ମୁଁ ଆବାଜ ବହୁତ ଆସୁଛି। ତ ଏଠି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ମୁଁ କଦଳୀ ଭଜା ପାଇଁ ଏଠି ଦେଇଦେଇଛି ରସୁଣ, ଲଙ୍କା ଆଉ ପିଆଜ, ଜିରା ଆଉ ସୋରିଷ। ତ ଆପଣ ଚାହିଁଲେ ଅଦା ବି ପକାଇ ପାରିବେ। ମୋ ପାଖରେ ଯେହେତୁ ଅଦା ନଥିଲା, ମୁଁ ସେଥିପାଇଁ ଅଦା ପକାଇନି। ୟାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ଏବେ। ଆଉ ୟାକୁ ଟିକେ ତା'ର ଯେଉଁ ସୋରିଷଟା କ'ଣ ସାଙ୍ଗେ ସାଙ୍ଗେ ବାଟିକି ରଖି ପକାଇଲେ କ'ଣ ହୁଏ ନା, ତା'ର ଗୋଟେ କଡ଼ା ଅଂଶ ରୁହେ, ମାନେ ଗୋଟେ କେମିତି ରାଇଗିଣିଆ ରାଇଗିଣିଆ ଟାଇପ୍ର ଲାଗେ। ତ ସୋରିଷଟା ସବୁବେଳେ ଯେତେବେଳେ ବି ମାନେ ଯେକୌଣସି ଜିନିଷ ସୋରିଷ ଆଇଟମ୍ କରିବେ, ତାକୁ ମାନେ ସୋରିଷ ମାନେ ତରକାରୀ କରିବା ଆଗରୁ କିଛି ସମୟ ପୂର୍ବରୁ ତାକୁ ବାଟିକି ରଖିଦେଲେ ସେଇଟା ଭଲ ହୁଏ। ଏଠି ମୋର କଲରା ଭଜା ଅଧା ହେଇଯାଇଛି। ଆଉ ଝିଅ ଏଠି ବସିକି ଦେଖନ୍ତୁ ସାଇଡ଼୍ରେ, ସିଏ ଗ୍ଲୁକୋଜ୍ ପାଣି ପିଉଛି ଆଉ ବହୁତ ଦୁଷ୍ଟ ହେଉଛି। ଆଉ ଏଠି କଢ଼େଇ ବସେଇ ଦେଇଛି। ମୁଁ ଏଠି କଢ଼େଇରେ ଦେଇଦେଲି, ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ମୁଁ ଏଠି କ'ଣ ଦେଇଦେବି, ପାଣିଟା ଟିକେ ଗରମ ହେଇସାରିଲା ପରେ ଏଠି ନେନା ମୋତେ କ'ଣ ଏଠି ବସିକି ଦେଖୁଛି କ'ଣ କରୁଛି। ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ ନେନା ପଛପଟେ ଯାହା ବି ଦିଶୁଛି, ତୁମକୁ ଆଗରୁ ବି କହିଛି, ଏବେ ବି କହୁଛି, ତାକୁ ଇଗ୍ନୋର କରିବେ। କ'ଣ ପାଇଁ ନା ନେନା ସବୁ କପଡ଼ା ପତ୍ର ସବୁ ଫିଙ୍ଗିକି ପୁରା ମାନେ ମୋ ଘର କେତେବେଳେ ପରିଷ୍କାର ରହୁନି। ଛୋଟ ରୁମ୍କୁ ନେନା ସବୁ ମାନେ ଜିନିଷ ଗୁଡ଼ାକ ସବୁ ମାନେ ଏମିତି ରଖିକି କଲାବେଳକୁ ହେଉନି। ଆଉ ଦେଖନ୍ତୁ, ଏଠି ପାଣି ଟିକେ ଗରମ ହେଇଗଲା। ଏଠି ମୁଁ କଦଳୀକୁ, ଗୋଟେ କଦଳୀକୁ 4 ପିସ୍ କାଟି ଦେଇଛି। ଦେଖିଛନ୍ତି ତ ଆପଣ ଯେମିତି କାଟିଛି। ତ କଦଳୀକୁ 4 ପିସ୍ କରି କାଟିକି ତାକୁ ମୁଁ ଏଠି ପାଣି ଗରମ ହେଇସାରିଲା ପରେ ଦେଇ ସାରିଲିନି। ଆଉ ଏଠି ଦେଇଦେବି, ତାପରେ ଦେଇଦେବି କ'ଣ ଦେବି, ତାପରେ ଏଠି ସୋରିଷ ଦେଇଦେବି, ସୋରିଷ ବଟା ମୁଁ ଆପଣଙ୍କୁ ଦେଖାଉଛି। ସୋରିଷ ବଟା ଦେଇ ସାରିଲା ପରେ ଏଠି ତାପରେ କ'ଣ ଦେବି, ତାପରେ ଲଙ୍କା ତ ଗୋଟେ ବାଟିଥିଲି, ନେନା ଯେହେତୁ ଟିକେ ଖାଇବ। ଆଉ ହେଲେ ବି କଲର୍ ପାଇଁ ଟିକେ, ମାନେ କଲର୍ ନୁହଁ ତ ରାଗ ଲଙ୍କାଟା, କିନ୍ତୁ କଲର୍ ପାଇଁ ଯାହାହେଲେ ବି ଟିକେ ଲଙ୍କାଗୁଣ୍ଡ ଦେବି। ଏଠି ମୁଁ ସୋରିଷ ଦେଇଦେଲି ଦେଖନ୍ତୁ ଏଠି। ତାପରେ ଦେବି ମୁଁ ଲଙ୍କାଗୁଣ୍ଡ। ଦେଖିନିଅନ୍ତୁ, ଏଠି ନେନା କ'ଣ ଗୋଟେ କହୁଛି, ମୁଁ ଏପଟେ ଏପଟେ କାମ କରୁଛି। ଆଉ ଏଠି କ'ଣ ଦେବି, ହଁ, ଏଠି ମୁଁ ନେନାକୁ କ'ଣ ଗୋଟେ ଦେଉଥିଲି ନା କ'ଣ କରୁଥିଲି, ତ ଏମିତି ବସ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଆଉ କିଛି ନାହିଁ, ବାସ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି ଦରକାର। ଆଉ ତାକୁ ଭଲସେ ମିକ୍ସ କରିକି ତାକୁ ପାଣି ମରିଲା ଯାକେ, ମାନେ କଦଳୀଟା ସିଝିଲା ପରେ ପାଣି ଟିକେ, ମୋର ପାଣି ଟିକେ ଅଧିକ ହେଇଯାଇଛି, କ'ଣ ପାଇଁ ନା ସୋରିଷଟାରେ ଟିକେ ପାଣି ଦେଇଦେଲି ତ ଅଧିକ ହେଇଗଲା, କିନ୍ତୁ ଚଳିବ। ମାନେ ତାକୁ ଏମିତିରେ କ'ଣ କମ୍ ପାଣି ଦେଇକି ଘୋଡ଼େଇକି ସିଝେଇଲେ ହେବ। ମୁଁ ଏଠି ଟିକେ ଦେଇଦେଇଛି କ'ଣ ନା ଅଧିକ ପାଣି ଦେଇଦେଇଛି, ଯେହେତୁ ଏଠି କ'ଣ ଗୋଟେ କ୍ୟାମେରାରେ ଲାଗିଥିଲା ତ ମୁଁ କରିଥିଲି। ହଁ, ତାପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ନାଇଁ ନା, ଏଠି ଦେଖାଉଛି, ଦେଖନ୍ତୁ ମୁଁ ଗ୍ଲୁକୋଜ୍ ପାଣି ପିଉଛି, ଏମିତି କହୁଛି। ଆଉ ମୁଁ ଏଇଠି ଦେଖନ୍ତୁ, ଏଠି ତାକୁ ଘୋଡ଼େଇକି ରଖିଦେବି। ଘୋଡ଼େଇ ଦେଇକି ହେଇଯିବ। ଦେଖନ୍ତୁ କଦଳୀ ଭଜା, ସରି, କଦଳୀ ଭଜା ଦେଖନ୍ତୁ, ପାଣି ଠିକ୍ସେ ମରିସାରିଲାଣି ଆଉ କଦଳୀ ବି ପୁରା ଭଲସେ ସିଝି ଯାଇଛି। ଏଇଠି ମୁଁ ଟିକେ ତାକୁ ଭଲସେ ଆଉ ଟିକେ ଜଷ୍ଟ ପାଣି ଟିକେ ଥିଲା ତ ମୁଁ ତାକୁ ଭଲସେ ଟିକେ ମିକ୍ସ କରିଦେଉଛି, ତାକି ମସଲା ଗୁଡ଼ାକ ସବୁଥିରେ ହେଇଯାଉଛି। ଆଉ ନେନା ସେପଟେ ଦୁଷ୍ଟ ହେଉଛି, ତ ମୁଁ ତା ପଛେ ପଛେ ଏପଟ ସେପଟ ଏପଟ ସେପଟ ହେଇକି ମୋର କାମ ଚାଲିଛି। ଯେମିତିକି କହିଲି, ମୋ ଘରେ ବି ଯାହା ଜିନିଷ ପଡ଼ିଥିବ ତାକୁ ଇଗ୍ନୋର କରିବେ, କ'ଣ ପାଇଁ ନା ଛୋଟ ରୁମ୍ରେ ଛୋଟ ଛୁଆ ଖେଳିଲା ମାନେ ସେଇଟା ହେବ। ଆଉ ଦେଖନ୍ତୁ, ଏଠି ମୋର ହେଇଗଲା, ମାନେ ହେଇଗଲା। ଆଉ ଏଇଟା ତାୱା ବସେଇଦେଲି। ଏଇଟା ଆକ୍ଚୁଆଲି ଇଣ୍ଡକ୍ସନ୍ ତାୱାଟା, କିନ୍ତୁ ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଏଇଟାକୁ ଇଗ୍ନୋର କରିବେ। କ'ଣ ପାଇଁ ନା ସେଇଟା ଏଇଟାକୁ କ'ଣ ହେଉଛି ନା, ମୁଁ ଯଦି ଭଲସେ ପୁରା ବାସନ ମଜା ବାସନ ପୁରା ଭିମ୍ ଦେଇକି ମାନେ ଭଲସେ ପୁରା ମାନେ ଘଷିକି ମାଜି ଦେଉଛି, ସିଏ କ'ଣ ହେଉଛି ନା ପୁରା ମାନେ ଆଉ ପିଠା ଟୋଟାଲି ଉଠୁନି କି ଯାହା ବି କଲେ ଟୋଟାଲି ଉଠୁନି। କମ୍ ସେ କମ୍ ମାନେ ତଥାପି 10-12ଟା ପିଠା କଲେ କି କଦଳୀ ଭାଜିଲେ କି କ'ଣ ଭାଜିଲେ ଟୋଟାଲି ଉଠୁନି। ତ ସେଇଥିପାଇଁ ମୁଁ ତାକୁ ହାଲକା ସା ଯେତିକି ଦରକାର, ମାନେ ଖାଲି ଯେହେତୁ ମାନେ ଖାଲି ଟିକେ ନାକୁ ମାନେ ହାଲକା ସା କି ଧୋଇ, ମାନେ ବାସନ ଯେଉଁ ଭିମ୍ ଦେଇକି ଧୋଇ ଦେଉଛି। ଆଉ ସେଇଟାକୁ ତାୱାଟାକୁ ମାଇଣ୍ଡ କରିବେନି, କ'ଣ ନା ମୋତେ ବି ଭଲ ଲାଗୁନି। ମାନେ ଯେଉଁ ଯାକେ ମୁଁ ପିଠା ୟା ତରକାରୀ ପତ୍ର କରୁଛି, ସେଇ ଯାକେ ଟିକେ ହ୍ୱାଇଟ୍ ରହୁଛି ଆଉ ଚାରିପଟଟା ବ୍ଲାକ୍ ହେଇଯାଇଛି। କ'ଣ ପାଇଁ ନା ସେଇଟାକୁ ଘଷିକି ମାଜିଦେଲେ କ'ଣ ହେଉଛି ନା ସେ ପୁରା ମୋ ତାୱା ପୁରା ବେକାର ହେଇଯାଉଛି। ତ ସେଇଥିପାଇଁ ୟାକୁ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଏଠି ମୋର କଦଳୀ ଭଜା ତେଲ, ସୋରିଷ ତେଲ ଦେଇଦେଲି। କଦଳୀ ଭଜାଟା ସୋରିଷ ତେଲରେ କଲେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଠି କଦଳୀ ଭଜା, କଦଳୀ ଟୋଟାଲି କଦଳୀ 3ଟା ନେଇଥିଲି। କ'ଣ ପାଇଁ ନା 2 ଜଣ ତ ଲୋକ, ନେନା ଖାଇଲେ ଗୋଟେ ପିସ୍ ଖାଇବ କି ନାହିଁ, ତ ଖାଇବ ୟା ନ ଖାଇବ ବି କହିପାରିବିନି। ଦେଖନ୍ତୁ, ମୁଁ ଏଠି କଦଳୀ ଭଜାଟାକୁ ସୋରିଷ ଦେଇକି ଯେମିତି ପୁରା ଭଲସେ ସିଝେଇ ଦେଇଥିଲି। ତାକୁ ତେଲ ଦେଇନଥିଲି, ଖାଲି ପାଣି ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଦେଇ ଦେଇକି କଦଳୀ ଗୁଡ଼ାକ ସବୁ ମାନେ ସାଇଜ୍ କରିକି ଦେଇଦେଉଛି, ତାକୁ ଭାଜିବା ପାଇଁ ରଖିଦେଉଛି। ସେ ପୁରା ପୁରା ଲାଲ ଲାଲ ହେଇକି ହେଲାଠୁ ଭଲ ଲାଗେ। ଏମିତିରେ କ'ଣ ହୁଏ ନା ଭଲ ଲାଗେନି। ଆଉ ଏଇ ସାଇଡ଼୍ରେ ରଖିକି ମୁଁ କରିଦେଉଛି। ଆଉ ନେନା ବାରମ୍ବାର ଖାଲି ବି ଦୁଷ୍ଟ ହେଉଛି ସାଇଡ଼୍ରେ, ତ ତାକୁ ଏପଟେ କଥା ହେଉଛି ତା ସହିତ, ତାକୁ ମାମା ଏଇଟା କରନି, ଏଇଟା କରନି ଏମିତି କରୁଛି, ତାପରେ ଯାଇକି ହେଉଛି। ତ ଦେଖନ୍ତୁ, ମୁଁ ଏପଟେ ଗୋଟେ ଥର ମାନେ ଟିକେ ଦେଖନ୍ତୁ, ଗୋଟେ ଥର ଆର ପଟଟା ପଲଟେଇ ଦେଉଛି। ଦେଖନ୍ତୁ, ଟିକେ ପୁରା ଭଲସେ ତ ଲାଲ ହେଇନି, କ'ଣ ପାଇଁ ନା ଗୋଟେ ଥରରେ କ'ଣ ହେଇଯିବ ନା କ'ଣ। ତ ଦେଖନ୍ତୁ, ମୁଁ ଏପଟେ ସବୁ ପଲଟେଇ ଦେଉଛି, କମ୍ ସେ କମ୍ ମସଲାଟା ତା ସହିତ ତେଲରେ। କଦଳୀ ଭଜାରେ ହେଉ, ସେ ଯେଉଁ ମାଛ ଭଜାରେ ହେଉ, ମାନେ ସେ ଯେକୌଣସି ଜିନିଷ ସୋରିଷ ଦିଆ, ମସଲା ଦିଆ, ତାକୁ ଟିକେ ତେଲ ଦରକାର। ତ ଏଇଠି ମୁଁ ଥରଟେ ତେଲ ଦେଇଥିଲି, ଆହୁରି ବି ମୁଁ ଆହୁରି ବି ଥରେ ତେଲ ଦେଇକି ୟାକୁ ପଲଟଉଛି। ତାପରେ ଆହୁରି ବି ଥରେ ଦୁଇଥର ତେଲ ଦେବି। କ'ଣ ପାଇଁ ନା ଟିକେ ତେଲ ନଦେଲେ ପୁରା ମାନେ କ୍ରିସ୍ପି କ୍ରିସ୍ପି, ମାନେ ପୁରା ତା'ର ଗୋଟେ ସ୍ମେଲ୍ ବଢ଼ିଆ, ସୋରିଷର ଯେଉଁ ସ୍ମେଲ୍ଟା ଆସେ ସେଇଟା ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଅଧା ଗୋଟେ ପଟ ପଲଟେଇ ଦେଇଛି। ଏଠି ମୁଁ ତେଲ ଦେଉଛି, ଆଉ ତେଲ ସରି ଆସିଲାଣି ତ ସୋରିଷ ତେଲ ଦେଉଛି, ଆହୁରି ବି ଥରେ ଦେବି। ତ ଦେଖିନିଅନ୍ତୁ, ମୋର ଏଠି କଦଳୀ ଭଜା ଅଧା ହେଇଛି, ଆହୁରି ଅଧା ହେବ। ମୁଁ ହିଟରଟାକୁ ବନ୍ଦ କରିଦେଇଥିଲି, କ'ଣ ପାଇଁ ନା ଟିକେ ଅଧିକ ତାଉ ହେଇଯାଇଥିଲା। ତ ଦେଖନ୍ତୁ, ମୁଁ ପୁଣି ଥରେ ଏଇଠି ଦେଖନ୍ତୁ, ମୋ କଦଳୀ ଭଜା ପୁରା ହେଇ ଆସିଲାଣି। ମାନେ ଆଉ ଏପଟ ସେପଟ ଗୋଟେ ଥର ନଉଟେଇକି ଆଉ ଗୋଟେ ଥର ତେଲ ଦେଇକି ଏଠି ଦେଖନ୍ତୁ, କଦଳୀ ଭଜା ଆପଣଙ୍କୁ ଦିଶୁଥିବ କି ନାହିଁ କହିହେଉନି, କାହିଁକିନା ଭଲସେ ଲାଇଟ୍ର ପ୍ରୋବ୍ଲେମ୍ ରହୁଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ପୁରା ଦେଖିନିଅନ୍ତୁ, ପୁରା ଭଲସେ ହେଇଗଲାଣି କଦଳୀ ଭଜା। ଆଉ ମୁଁ ୟାକୁ ଟିକେ ତାକୁ ଟିକେ ଆଉ ଟିକେ ସମୟ ମାନେ ସିଝେଇ ଦେବି। ସିଝେଇ ସାରିଲା ପରେ ଇଏ ପୁରା କଦଳୀ ଭଜା ଡନ୍। ଆଉ ଏମିତି ହେଇଗଲା। ମୁଁ ଏବେ ଏଠି ଟିକେ ଚାପି ଦେଉଛି। ତ କଦଳୀ ଭଜା ପୁରା ଡନ୍। ଦେଖନ୍ତୁ, କଦଳୀ ଭଜାଟା ପୁରା ଗୋଟେ ଲାଲ ଲାଲ ହେଇ ଆସୁଛି ଆଉ କଦଳୀ ଭଜା ପୁରା ରେଡ଼ି। ଆଉ ଏଇ ରେସିପିଟା, କଦଳୀ ଭଜାର ରେସିପିଟା ଯଦି ଆପଣ ଜାଣିଥିବେ ତ ସେଇଟା ଭଲ କଥା, କିନ୍ତୁ ଯଦି ଜାଣିନଥିବେ, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ କଦଳୀ ଭଜାଟା। ତ କଦଳୀ ଭଜା ରେସିପି ଏକଦମ ଡନ୍। ଦେଖନ୍ତୁ ଆଉ ଟ୍ରାଏ କରିକି ଥରଟେ ଖାଆନ୍ତୁ, ନିଶ୍ଚିନ୍ତ କହିବେ।
କଲରା ଭଜା, ଏଠି କଦଳୀ ଭଜା ଆଉ ଏଠି ଭାତ ଅଛି। ଆଉ ଯେପର୍ଯ୍ୟନ୍ତ ମୁଁ ଏଠି କ'ଣ କହୁଥିଲି, ବାସନ କ୍ଲିନ୍ କରୁଥିଲି, ଏ ଯେଉଁ ସରି, ଯେତେ ପର୍ଯ୍ୟନ୍ତ ମୁଁ କଦଳୀ ଭଜା ବସେଇଥିଲି ସେ ପର୍ଯ୍ୟନ୍ତ ମୁଁ ବାସନ କ୍ଲିନ୍ କରିନେଇଛି। ଆଉ ନେନା ନେନା ଭାତ ଖାଇବ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ 6ଟା ଆଉ ମୋର ଘର ଝାଡ଼ୁ ହେଇଯାଇଛି ଆଉ ବେଡ଼୍ ତ କ୍ଲିନ୍ କରିଛି, କିନ୍ତୁ ମ୍ୟାଡ଼ାମ୍ ଆମର ସବୁ କାରବାର। ଆଉ ଘର ଝାଡ଼ୁ କରିଦେଇଛି। ଆଉ ରହିଛି ବହୁତ ଗୁଡ଼ାଏ କପଡ଼ା, ଯେମିତିକି 2 ଦିନର କପଡ଼ା ଧୋଇବାର ଥିଲା। 2 ଦିନର ନୁହଁ, ମାନେ 4 ଦିନ 5 ଦିନ ହେଲା ପ୍ରୋଗ୍ରାମ୍ ଚାଲିଥିଲା। ତ ସେଇ ହିସାବ ସେମାନେ ଖାଲି ଯେଉଁ ଡେଲି ମାନେ ଯେଉଁ ମୋର ନାଇଟ୍ ଆଉ ଝିଅର ଯେଉଁ ଡ୍ରେସ୍ ଦୁଇଟା ସେତିକି ଦିଆ ହେଉଥିଲା ନା, ବେଡ଼ସିଟ୍ ଧୋଇଥିଲି ନା ୟାଙ୍କ ପ୍ୟାଣ୍ଟ ସାର୍ଟ ଧୁଆ ହେଇଥିଲା, ସବୁ ପଡ଼ିଥିଲା। ତ କାଲି ରାତିରେ ସବୁ ଧୋଇକି ରଖିଦେଇଥିଲି, ମାନେ ଆଜି ଶୁଖେଇ ଦେଇଛି। ସବୁ ଗୁଡ଼ାକ ଶୁଖି ବି ଯାଇଛି, ଆଉ ଗୋଟେ ଦୁଇଟା ଖାଲି ଟିକେ ଟିକେ ଓଦା ଅଛି, ତାକୁ ଫୋଲ୍ଡ କରିକି ରଖିବି। ଆଉ ବାସନ ଗୁଡ଼ାକ ପଡ଼ିଛି, କ୍ଲିନ୍ କରିନି ନାଇଁ। ମାନେ ସକାଳୁ ଯେଉଁ ଦେଖିଛନ୍ତି, ସକାଳୁ ଯେଉଁ ବାସନ କ୍ଲିନ୍ କରିଥିଲି ସେଗୁଡ଼ା ତ କ୍ଲିନ୍ ହେଇଯାଇଥିଲା, କିନ୍ତୁ ଏଇ ଯେଉଁ 12ଟା ବେଳେ ଯେଉଁ ଖିଆ ହେଇଥିଲା ଆଉ ଯେଉଁ କଢ଼େଇ ଫଢ଼େଇ ଗୁଡ଼ାକ ଗୋଟେ ଗୋଟେ ବାସ୍ କଲରା ଭାଜିଥିଲି ଯେଉଁ କଢ଼େଇ ଥିଲା, ତାକୁ ସେଗୁଡ଼ାକ ଅଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ମାମା, ଭିଡ଼ିଓ ପସନ୍ଦ ଆସିଥିଲେ କ'ଣ କରିଦେବେ?
ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ,
ହେଲା, ଯଦି ବୁଝିପାରୁନାହାନ୍ତି ମୁଁ କହିଦେଉଛି। ସେ କହୁଛି ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଯେଉଁ ଅଲ୍ ଆସୁଛି ସେଇ ନୋଟିଫିକେସନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ bye bye, take care, good night. Good night, good night ତ ନୁହଁ, ବାଏ ବାଏ। ଦେଖନ୍ତୁ ନୈନା କ'ଣ କରୁଛି। ସେ ଘଣ୍ଟାଏ ହେଲାଣି ସେ ଯେଉଁ ଗ୍ଲାସ୍ ଗୁଡ଼ାକୁ ନେଇକି ଚାଲିଛି ତାର। ମାମା, କ'ଣ ହେଉଛି? ସେ ରୋଷେଇ କରୁଛି। କ'ଣ ତରକାରୀ ହେଉଛି କି? କ'ଣ ତରକାରୀ ହେଉଛି କି ମାମା? ଆଳୁ ମିକ୍ସ। ଆଚ୍ଛା, ଏଥିରେ କ'ଣ ପଡ଼ିଛି? ଆଳୁ ମିକ୍ସ ସହିତ କ'ଣ ଆଉ? ସେଗୁଡ଼ା କ'ଣ? ସେଗୁଡ଼ା କ'ଣ? ଦଉଡ଼ କ'ଣ? ସମସ୍ତଙ୍କୁ ହାଏ, କେମିତି ଅଛନ୍ତି? କ'ଣ କରିବେ ମାମା? ପାଠ ପଢ଼ା ହେବନି କି? ସେଟା କ'ଣ କି? କିଏ ପାଠ ପଢ଼ିବ? ଆଚ୍ଛା, ତାହେଲେ ପଢ଼ୁନ କାହିଁକି? ଏଠି ଖେଳ ହେଉଛି କ'ଣ ପାଇଁ? ସେ ଘଣ୍ଟାଏ ହେଲାଣି ସେଠି ଚାଲିଛି ତା ସେ କପ୍ ଗୁଡ଼ାକ ବାହାର କରୁଛି, ଚାଲିଛି ତାର। ମାମା, କ'ଣ କରୁଛ? ବାଏ।